ସରିଲା ସ୍ମାର୍ଟ ଜନପଥ କାମ। ଝଲସୁଛି ଶିଶୁଭବନରୁ ବାଣୀବିହାର ରାସ୍ତାର ଉଭୟ ପାର୍ଶ୍ୱ। 2 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖିଥିବା ବେଳେ 5 ବର୍ଷର କାମ ସରିଛି। ଜନପଥ ମାର୍ଗର ଢାଞ୍ଚା ବଦଳିଥିବାରୁ ଖୁସି ଜାହିର କରିଛନ୍ତି ରାଜଧାନୀ ବାସିନ୍ଦା।
ରାସ୍ତା ପାର୍ଶ୍ୱରେ ପାର୍କିଂ ବ୍ୟବସ୍ଥା, ଫୁଟପାଥ ସାଙ୍ଗକୁ ସଂଗଠିତ ଭେଣ୍ଡିଂ ଜୋନ୍, ରାସ୍ତା କଡ଼ରେ ବସିବା ପାଇଁ ପଡ଼ିଛି ବେଞ୍ଚ, ଫୁଟପାଥରେ ଲାଗିଛି ଟାଇଲ୍ସ, ଡେକୋରେଟିଭ୍ ଏଲ୍ଇଡି ଲାଇଟ୍ରେ ଝଲସୁଛି ରାସ୍ତା, ଶୋ ଗଛ ମଧ୍ୟ ରାସ୍ତାର ଶୋଭା ବଢ଼ାଉଛି। ଆପଣ ଦେଖୁଛନ୍ତି ଶିଶୁଭବନରୁ ବାଣୀବିହାର ରାସ୍ତା। ସରିଲା ଜନପଥ ମାର୍ଗର ସ୍ମାର୍ଟ ଜନପଥ ପ୍ରକଳ୍ପ କାମ। ଏହି ପ୍ରକଳ୍ପ ସାରା ରାଜଧାନୀରେ କାର୍ଯ୍ୟ କରିବା ପାଇଁ କହିଛନ୍ତି ରାଜଧାନୀ ବାସିନ୍ଦା।
ବାଣୀବିହାରରୁ ଶିଶୁ ଭବନ ଯାଏଁ ଅଛି ରାସ୍ତାଟା ହେଇଥିଲା। ପ୍ରୋଜେକ୍ଟଟା ମାନେ ଷ୍ଟାର୍ଟ ହେଇଥିଲା ବହୁତ ଦିନ ତଳରୁ, କିନ୍ତୁ ଏପର୍ଯ୍ୟନ୍ତ ମାନେ ବହୁତ ଟାଇମ୍ ଲାଗିଗଲା ତାକୁ ଫିନିଶ୍ ହେବା ପାଇଁ। କିନ୍ତୁ ଗୋଟେ କହନ୍ତିନି ଯେମିତି ଦେର ଆଏ ପର ଦୁରୁସ୍ତ ଆଏ, ଏକ୍ଜାକ୍ଟଲି ସେଇଟା ଅଛି, ମାନେ ସୁନ୍ଦର ଲାଗୁଛି।
ଯେମିତି ଦେଖୁଛନ୍ତି, ଏଇଠି ଫୁଟପାଥ୍ ବହୁତ ବେଶୀ ୱାଇଡ୍ ଅଛି, ତ ଆମେ ମାନେ ୱାକିଂ ଡିଷ୍ଟାନ୍ସ ବି ବହୁତ କଭର ହେଇଯାଉଛି। ଉପରେ ସେ ଏଇଠୁ କ୍ଲୋଜ୍ ଅଛି, ସବୁ ସପ୍ସ ବି ଅଛି, ତ ଲୋକମାନେ ମାନେ ଇଣ୍ଟରାକ୍ଟ କରିପାରିବେ ସବୁ ଦୋକାନ। ଆଉ ଉପରେ ସେ ଏଇଠି ବହୁତ କ୍ଲିନଲିନେସ୍ ବହୁତ ମେଣ୍ଟେନ୍ ହେଉଛି, ଯେଉଁଟାକି ବହୁତ ଭଲ ଜିନିଷ।
ସ୍ମାର୍ଟ ଜନପଥ ସ୍ମାର୍ଟ ସିଟି ପ୍ରକଳ୍ପର ଏକ ପ୍ରମୁଖ ଅଂଶ ଥିଲା। ଏହି ପ୍ରକଳ୍ପ ଅନୁଯାୟୀ ବାଣୀବିହାରରୁ ଶିଶୁଭବନର ଉଭୟ ରାସ୍ତା ପାର୍ଶ୍ୱରେ ଉନ୍ନତିକରଣ କରାଯାଇଛି। 5.8 କିଲୋମିଟର ଏହି ରାସ୍ତାର ପୁନରୁଦ୍ଧାର ପାଇଁ ପ୍ରଥମେ 79 କୋଟି 56 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତେବେ ପ୍ରକଳ୍ପ ଆରମ୍ଭ ହେବାର 2 ବର୍ଷ ମଧ୍ୟରେ ଏହାକୁ ସାରିବାକୁ ଲକ୍ଷ୍ୟ ରହିଥିଲା। ପାଖାପାଖି 5 ବର୍ଷ ପରେ ପ୍ରକଳ୍ପ ଚୂଡ଼ାନ୍ତ ରୂପ ନେଇଛି। ତେବେ ବୃକ୍ଷରୋପଣ କାମ କିଛି ବାକି ରହିଛି, ଯାହା ମାସେ ମଧ୍ୟରେ ସରିବାକୁ ଟାର୍ଗେଟ ରଖାଯାଇଛି ବୋଲି ସ୍ମାର୍ଟ ସିଟି କମ୍ପାନୀ ଲିମିଟେଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
और सेठी प्रॉपर लैंडस्केपिंग जोठी जोठी स्कोप है से लैंडस्केपिंग करके एक सुंदर ग्रीनरी सेठी तैयारी ହେବ। या सहित କିଛି एनक्रोचमेंट इश्यूज ରହୁଛି କି ଯାହାକୁ डेली ଆମକୁ କାମ କରିବାର ଅଛି, ତ ତାକୁ ଉପରେ ବି ଆମେ କାମ କରିଛୁ। ଆଉ ନିଶ୍ଚୟ କି ସେ ଯୋଉ ହିସାବରେ ଗଭର୍ଣ୍ଣମେଣ୍ଟ ତାର ପ୍ଲାନ୍ କରିଛନ୍ତି, ସେ ହିସାବରେ ରୋଡ଼ ହେଇଯିବ।
ସ୍ମାର୍ଟ ଜନପଥ ପ୍ରକୃତରେ ସ୍ମାର୍ଟ ରାସ୍ତାରେ ପରିଣତ ହେଇଛି, ଯାହାକୁ ବେଶ ପସନ୍ଦ କରୁଛନ୍ତି ରାଜଧାନୀ ବାସିନ୍ଦା। ତେବେ ବିଳମ୍ବରେ କାମ ସରିଥିଲେ ମଧ୍ୟ ସୁନ୍ଦର ଭାବରେ କାମ କରାଯାଇଥିବାକୁ ନେଇ ଏବେ ସ୍ୱାଗତ କରୁଛନ୍ତି ଭୁବନେଶ୍ୱର ବାସିନ୍ଦା। ଆଉ ଏହି ପ୍ରକାର ରାସ୍ତା ସମଗ୍ର ଅଞ୍ଚଳରେ କରିବା ପାଇଁ ସମସ୍ତଙ୍କର ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।